ନମସ୍କାର। ବିଜୁ ଜୟନ୍ତୀ ପାଳନକୁ ନେଇ ଭାଜପା ଉପରେ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ କହିଛନ୍ତି ଯେ ବିଜୁ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ନେଇ ହୋଇଥିଲା ଚେଷ୍ଟା। ବିମାନ ବନ୍ଦର ନାଁ ପରିବର୍ତ୍ତନ ପାଇଁ ବି ହେଉଛି ଉଦ୍ୟମ। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଲେ, ହେଲେ ଧରାପଡ଼ିଲାନି ଦୋଷୀ। 1993ରୁ ମାର୍ଚ୍ଚ 5ରେ ପାଳିତ ହେଉଛି ପଞ୍ଚାୟତିରାଜ ଦିବସ, କିନ୍ତୁ ଏବେ ତାରିଖ ବଦଳାଇ ଦିଆଗଲା। ଆପଣ ନାଁ ଆଉ ତାରିଖ ବଦଳାଇ ପାରନ୍ତି, କିନ୍ତୁ ଲୋକଙ୍କ ହୃଦୟରେ ଥିବା ଭଲ ପାଇବା ବଦଳାଇ ପାରିବେ ନାହିଁ କହି ବିଜେପି ସରକାରକୁ କଟାକ୍ଷ କରିଛନ୍ତି ନବୀନ। ଭାଜପା ସରକାରକୁ ନବୀନ ଆହୁରି ପ୍ରଶ୍ନ କରିଛନ୍ତି ଯେ ଏସବୁ ପରେ ଆପଣମାନେ ପାରାଦୀପ ପୋର୍ଟ, ସୁନାବେଡ଼ା ହାଲ, ଏନ୍ଟିପିସି ତାଲଚେର, ଏନ୍ଆଇଆଇଟି ରାଉରକେଲା ବନ୍ଦ କରିପାରିବେ କି? ସରକାର ଆସିବ ଯିବ, ଏହା ଏକ ପ୍ରକ୍ରିୟା। ଇତିହାସ ବଦଳାଇବାକୁ କିଛି ବ୍ୟକ୍ତି ଚେଷ୍ଟା କରୁଛନ୍ତି, ଯାହା କେବେ ସଫଳ ହେବ ନାହିଁ ବୋଲି କହିଛନ୍ତି ନବୀନ।
ପଞ୍ଚାୟତି ରାଜ ସିଷ୍ଟମକୁ ମଜବୁତ କରିବାରେ ବିଜୁ ବାବୁଙ୍କ ଅବଦାନକୁ ଅଣଦେଖା କରାଯାଇ ପାରିବ ନାହିଁ। ସରକାର ଆସିବ, ସରକାର ଯିବ, କିନ୍ତୁ ବିଜୁ ବାବୁ ସବୁଦିନ ପାଇଁ ସବୁ ଓଡ଼ିଆଙ୍କ ହୃଦୟରେ ରହିଛନ୍ତି ଏବଂ ରହିବେ ଏବଂ ତାଙ୍କ ଅବଦାନ ପାଇଁ ଓଡ଼ିଆ ଜାତି ସବୁବେଳେ ଗର୍ବ କରୁଥିବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଭୁବନେଶ୍ୱରର ନୂଆ ଡିସିପି ଭାବରେ ଆଜି ଦାୟିତ୍ୱ ନେଇଛନ୍ତି ଜଗମୋହନ ମୀନା। ପିନାକ ମିଶ୍ରଙ୍କଠାରୁ ସେ ଗ୍ରହଣ କରିଛନ୍ତି କାର୍ଯ୍ୟଭାର। ରାଜଧାନୀର ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ଟ୍ରାଫିକ୍ ସମସ୍ୟା, ନିଶା କାରବାର, ଅପରାଧ ନିୟନ୍ତ୍ରଣ, ଭିଭିଆଇପି ସୁରକ୍ଷା ଆଦି ଆହ୍ୱାନକୁ ଗ୍ରହଣ କରାଯିବ ବୋଲି କହିଛନ୍ତି ନୂଆ ଡିସିପି। ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବାକୁ ହେବ ଦ୍ୱାରରୁ ଦ୍ୱାର ସର୍ବେକ୍ଷଣ। ମାର୍ଚ୍ଚ 31 ତାରିଖରେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ବେକ୍ଷଣ କରିବେ ସରକାର। ଦ୍ୱାରରୁ ଦ୍ୱାର ଯାଇ ଗୋଟିଏରୁ ଗୋଟିଏ ସର୍ବେକ୍ଷଣ କରିବେ ଅଧିକାରୀ। ଯାଞ୍ଚ ପରେ ଯାହା ରହିଯିବ, ରକ୍ଷାବନ୍ଧନରେ ଏକ ସଙ୍ଗେ ମିଳିବ ତିନୋଟି କିସ୍ତି। ମାର୍ଚ୍ଚ 31 ତାରିଖ ହେଉଛି ଆବେଦନର ଶେଷ ତାରିଖ। ସର୍ବେକ୍ଷଣ ସରିବା ଯାଏ ବନ୍ଦ କରାଯିବ ଆବେଦନ ପ୍ରକ୍ରିୟା। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଏକାଥରେ ପାଇବେ ସୁଭଦ୍ରାର ତିନୋଟି କିସ୍ତି। ଅନ୍ୟପଟେ ମାର୍ଚ୍ଚ 6 ତାରିଖ ଅର୍ଥାତ୍ ଆସନ୍ତାକାଲି ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଆଉ ତାର ଦିନକ ପରେ ବା 8 ତାରିଖରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି।
କାଲି ଆଜି ସୁଦ୍ଧା 1,85,000 ହେଇଗଲାଣି। ତାମାନେ କୋଟିଏରୁ ଅଧିକ ମହିଳାଙ୍କ ପାଖେ ଆସନ୍ତାକାଲି ସୁଭଦ୍ରା ପହଞ୍ଚିବ। କାଲି ଆମ କନଫରେନ୍ସ ହଲରେ ଥାର୍ଡ ଫ୍ଲୋରରେ ଯିବ।
ସମ୍ବଲପୁର, ରାଉରକେଲା ଓ ପୁରୀରେ ପୁଣି ହେବ ପୌର ନିର୍ବାଚନ। ଉଚ୍ଚ ନ୍ୟାୟାଳୟଙ୍କ ଶୁଣାଣି ପରେ ଏହି ତିନି ସହରରେ ଆରମ୍ଭ ହେବ ନିର୍ବାଚନ ପ୍ରକ୍ରିୟା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ସରିଥିବା ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସମ୍ବଲପୁର ଆଉ ରାଉରକେଲାରେ ପୌର ନିର୍ବାଚନ ଗତ 11 ବର୍ଷ ହେଲା ବନ୍ଦ ପଡ଼ିଥିବା ବେଳେ ପୁରୀରେ ଗତ 6 ବର୍ଷ ହେଲା ବନ୍ଦ ରହିଛି ପୌର ନିର୍ବାଚନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳନ ପୂର୍ବରୁ ଦୁର୍ବୃତ୍ତମାନେ କଟକ ମାହାଙ୍ଗା ଅଞ୍ଚଳର ଉମର ହନୁମାନ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ମୁଣ୍ଡ ଭାଙ୍ଗି ଅଳିଆ ଗଦାରେ ଫିଙ୍ଗିବା ଘଟଣାକୁ ନେଇ ବିଭିନ୍ନ ମହଲରେ କରାଯାଇଛି ନିନ୍ଦା। ଏଥିସହ ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଇ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହୋଇଛି ଦାବି। ଯଦି ସେମାନଙ୍କୁ ଗିରଫ କରାନଗଲା, ତେବେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ମାହାଙ୍ଗା ବିଜେଡି। ସେହିପରି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣାକୁ ନିନ୍ଦା କରିଛନ୍ତି ବରିଷ୍ଠ ରାଜନେତା ବିଶ୍ୱଭୂଷଣ ହରିଚନ୍ଦନ। ସେ କହିଛନ୍ତି ଯେ ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଯେଉଁ ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ତାଙ୍କର ଜୟନ୍ତୀ ମହାସମାରୋହରେ ପାଳିତ ହେବାର ଆବଶ୍ୟକତା ରହିଛି, କାରଣ ସେ ଓଡ଼ିଶାର ଜଣେ ବରପୁତ୍ର। ମାହାଙ୍ଗାଠାରେ ବିଜୁ ପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତି, ତାର ବେକ କାଟିକିରି ତାଙ୍କ ମୁଣ୍ଡକୁ ଅଳିଆ ଗଦାରେ ଫୋପାଡ଼ି ଦିଆଯାଇଥିବା।
ଏ ସମ୍ବାଦ ପାଇ ମୁଁ ଅତ୍ୟନ୍ତ ଦୁଃଖିତ, ମର୍ମାହତ। ବିଜୁ ପଟ୍ଟନାୟକଙ୍କ ଭଳି ଜଣେ ବହୁ ସମ୍ମାନିତ ଜାତୀୟ ସ୍ତରର ନେତା, ଓଡ଼ିଶାର ବରପୁତ୍ର, ଓଡ଼ିଶାର ଗର୍ବ ଓ ଗୌରବ, ତାଙ୍କୁ ତାଙ୍କ ମୁଣ୍ଡ କାଟି ଏ ଯେଉଁ ଜଘନ୍ୟ କାଣ୍ଡ ଯିଏ କରିଛି, ସେ ଦଣ୍ଡିତ ହେବାର ଆବଶ୍ୟକତା ରହିଛି। ଏକ ବିଜୁ ପଟ୍ଟନାୟକ ପ୍ରତି ଅବମାନନା ନୁହଁ, ହେଉଛି ଓଡ଼ିଆ ଜାତି ପ୍ରତି ଅବମାନନା, ଅପମାନ। ଏବଂ ସେ ବରପୁତ୍ରକୁ ଯେ ସେ ମୁଣ୍ଡ କାଟିଛନ୍ତି ଯେଉଁ ଦୁର୍ବୃତ୍ତ, ସେ ଆବଶ୍ୟକ ଭାବରେ ଦଣ୍ଡିତ ହେବାର ଆବଶ୍ୟକତା ରହିଛି।
ସୁନା ଚାଲାଣ ଅଭିଯୋଗରେ ବେଙ୍ଗାଲୁରୁର କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନବନ୍ଦରରୁ କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓଙ୍କୁ କରାଯାଇଛି ଗିରଫ। ସେ ପୋଷାକରେ ଲୁଚାଇ ଦୁବାଇରୁ ଆଣୁଥିଲେ 14.8 କିଲୋ ସୁନା, ଯାହାର ବଜାର ମୂଲ୍ୟ 12 କୋଟିରୁ ଅଧିକ। ରାନ୍ୟାଙ୍କଠାରୁ ଏସବୁ ସୁନା ଜବତ କରିବା ପାଇଁ ବହୁତ ପରିଶ୍ରମ କରିଥିବା କହିଛି ପୋଲିସ। ତେବେ ସେ ବାରମ୍ବାର ବିଦେଶ ଯାତ୍ରା କରୁଥିବା ବେଳେ ତାଙ୍କ ଉପରେ ରଖାଯାଇଥିଲା ନଜର। ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶକଙ୍କ ଦଳ। ଆସନ୍ତା ଏପ୍ରିଲ 2 ତାରିଖରୁ କାନାଡା, ମେକ୍ସିକୋ, ଭାରତ ଓ ଚୀନ ଉପରେ ଶୁଳ୍କ ଲଗାଇବ ଆମେରିକା। ଆମେରିକା ସଂସଦକୁ ସମ୍ବୋଧନ ବେଳେ ଏଭଳି ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଆହୁରି କହିଛନ୍ତି ଯେ ଯେଉଁ ଦେଶ ଆମ ଉପରେ ଶୁଳ୍କ ଲଗାଉଛନ୍ତି, ତାଙ୍କ ସହ ଆମେ ଆପଣାଇବୁ ଯେସାକୁ ତେସା ନୀତି। ବହୁତ ଶୁଳ୍କ ଲଗାଉଛନ୍ତି କାନାଡା, ମେକ୍ସିକୋ, ଭାରତ ଓ ଦକ୍ଷିଣ କୋରିଆ। ଭାରତ ଆମେରିକା ଉପରେ 100% ଶୁଳ୍କ ଲଗାଉଥିବା ବେଳେ ଚୀନ ଦୁଇଗୁଣା ଏବଂ ଦକ୍ଷିଣ କୋରିଆ ବନ୍ଧୁ ରାଷ୍ଟ୍ର ହୋଇ ମଧ୍ୟ ଚାରିଗୁଣା ଅଧିକ ଲଗାଉଛି ଶୁଳ୍କ। ଏବେ ସେସବୁ ଚଳିବନି ବୋଲି କହିଛନ୍ତି ଟ୍ରମ୍ପ। ଦିନିକିଆ କ୍ରିକେଟରୁ ଅବସର ଘୋଷଣା କଲେ ଅଷ୍ଟ୍ରେଲିଆ କ୍ରିକେଟ ଦଳର ଅଧିନାୟକ ଷ୍ଟିଭ୍ ସ୍ମିଥ୍। ମଙ୍ଗଳବାର ଆଇସିସି ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ଅଷ୍ଟ୍ରେଲିଆର ପରାଜୟ ପରେ ସେ କରିଛନ୍ତି ଏହି ଘୋଷଣା। 170ଟି ଦିନିକିଆ ଖେଳି ଶେଷରେ ସେ ଘୋଷଣା କରିଛନ୍ତି ଅବସର। ତେବେ ଟି20 ଏବଂ ଟେଷ୍ଟ ଖେଳ ଜାରି ରଖିବେ ଷ୍ଟିଭ୍ ସ୍ମିଥ୍। ଓଡ଼ିଶାରେ ରେକର୍ଡ ଭାଙ୍ଗୁଛି ତାତି। ସାତ ସହରରେ ତାପମାତ୍ରା 37 ଡିଗ୍ରୀ ପାର କରିଥିବା ବେଳେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବ ନାହିଁ ନିସ୍ତାର। ଗତକାଲି ବୌଦ୍ଧରେ 38.5, ମାଲକାନଗିରିରେ 38.4, ଅନୁଗୁଳରେ 37.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ଥିଲା 36.4 ଡିଗ୍ରୀ। ସେହିପରି କଟକରେ 34.6 ଡିଗ୍ରୀ ରହିଥିଲା ସର୍ବୋଚ୍ଚ ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।